ମଣିଷ ବଞ୍ଚି ରହିବା ପାଇଁ ଖାଦ୍ୟ, ବସ୍ତ୍ର ଓ ବାସଗୃହଟିଏ ଦରକାର। କିନ୍ତୁ ପ୍ରତ୍ୟେକ ମଣିଷ ସୁନ୍ଦର ଦେଖାଯିବା ମଧ୍ୟ ଆବଶ୍ୟକତା ଅଛି। ଏ ଆବଶ୍ୟକତାକୁ ମହିଳା ବ୍ୟୁଟିସିଆନ୍ ମାନେ ନିଜର କଳା ମାଧ୍ୟମରେ ପ୍ରତ୍ୟେକ ମଣିଷକୁ ସୁନ୍ଦର ଭାବେ ସଜାଇବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ବର୍ତ୍ତମାନ ଅତ୍ୟାଧୁନିକ ଯୁଗରେ ସାରା ଓଡ଼ିଶାରେ ଛୋଟ ବଡ଼ ସହରଠୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ପରିବାର ପ୍ରତିପୋଷଣ ନିମନ୍ତେ ଏବଂ ନାରୀମାନେ ସ୍ୱାବଲମ୍ବୀ ହୋଇ ମହିଳା ବିୟୁଟି ପାର୍ଲର କରୁଛନ୍ତି। ଏ ସମସ୍ତଙ୍କୁ ଉନ୍ନତ ମାନର ତାଲିମ ପ୍ରଦାନ କରିବା, ସ୍ୱଳ୍ପ ଦାମରେ ବିଭିନ୍ନ କମ୍ପାନୀର ପ୍ରଡକ୍ଟ ଗୁଡ଼ିକ ପାଇବା ଏବଂ ନିଜ ନିଜ ଭିତରେ ଏକ ସୁବନ୍ଧୁତା ସ୍ଥାପନ କରିବା, ସଂଘବଦ୍ଧ ହୋଇ ରହିବାକୁ ଉଦ୍ୟମ ଆରମ୍ଭ କରି କିଛି ଆଗଧାଡ଼ିର ମହିଳା ବ୍ୟୁଟିସିଆନ୍ ମାନେ ଓଡ଼ିଶା ବ୍ୟୁଟିସିଆନ୍ ମଙ୍ଗଳକାରୀ ସଂଘ ବା ୱେଲଫେୟାର ଆସୋସିଏସନ ଗଠନ କରି ତାର ତୃତୀୟ ବାର୍ଷିକ ଉତ୍ସବ କଟକ ବିଜୁ ପଟ୍ଟନାୟକ ଛକ ନିକଟ ଶାରଳା ମଣ୍ଡପରେ ପାଳନ କରିଛନ୍ତି। ସଂଘର ସଭାନେତ୍ରୀ କଟକ ପାୱନୀ କେୟାର ବିୟୁଟି ପାର୍ଲରର ଓନର ସୁପ୍ରିୟା ମିଶ୍ର ସଭାପତିତ୍ୱ କରିଥିବା ବେଳେ ପ୍ରଦୀପ ପ୍ରଜ୍ୱଳନ ରାଜ୍ୟ ସଂଯୋଜକ ମନୱର ଅଲି କରିଥିଲେ। ରାଜ୍ୟ ସେକ୍ରେଟାରୀ ସୁନୀତା ରାୟ, ରାଜ୍ୟ ଉପସଭାନେତ୍ରୀ କୃଷ୍ଣପ୍ରିୟା ତ୍ରିପାଠୀ, କଟକ ଜିଲ୍ଲା ସଭାନେତ୍ରୀ ଇତିଶ୍ରୀ ମହାନ୍ତି, ସମ୍ପାଦିକା ମଧୁସ୍ମିତା ରାଉତ, କେନ୍ଦ୍ରାପଡ଼ା ଜିଲ୍ଲା ସଭାନେତ୍ରୀ ଜ୍ୟୋତିର୍ମୟୀ ମହାନ୍ତି, କୋରାପୁଟ ଜିଲ୍ଲା ସଭାନେତ୍ରୀ ମଞ୍ଜୁଲା ରାଉତ, ବାଲେଶ୍ୱର ଜିଲ୍ଲା ସଭାନେତ୍ରୀ ନିବେଦିତା ପ୍ରଧାନ, ଖୋର୍ଦ୍ଧା ଜିଲ୍ଲା ସଭାନେତ୍ରୀ ମିନତୀ ମହାନ୍ତି, ନୟାଗଡ଼ ଜିଲ୍ଲା ସମ୍ପାଦିକା ପଦ୍ମିନୀ ସାହୁ, ନୟାଗଡ଼ ସଭାନେତ୍ରୀ ସସ୍ମିତା ଦୋରା, ଅନ୍ୟାନ୍ୟ ସହଯୋଗୀମାନେ କଟକରୁ ଲୋପାମୁଦ୍ରା, ନର୍ମଦା, ରଞ୍ଜିତା, ସୋନି, ସସ୍ମିତା, ଶ୍ୱେତା, ବ୍ରହ୍ମପୁରରୁ ସଂଯୁକ୍ତା ସାହୁ ପ୍ରମୁଖ ଯୋଗଦେଇ ବାର୍ଷିକ ଉତ୍ସବକୁ ସଫଳତା ଦେବା ପାଇଁ ଅଗାଧ ପରିଶ୍ରମ କରି ସଫଳତାପୂର୍ବକ ସମାପନ କରିଥିଲେ। ରାଜ୍ୟର ପ୍ରାୟ 20ଟି ଜିଲ୍ଲାରୁ 3000ରୁ ଉର୍ଦ୍ଧ୍ୱ ମହିଳା ବ୍ୟୁଟିସିଆନ୍ ସଦସ୍ୟ ଥିବାବେଳେ 1000ରୁ ଉର୍ଦ୍ଧ୍ୱ ମହିଳା ସମାବେଶରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ମୁଖ୍ୟ ଅତିଥି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଅନୁପସ୍ଥିତ ହେବାରୁ ସଂଘର ସଦସ୍ୟମାନେ କ୍ଷୋଭ ପ୍ରକାଶ କରିଥିଲେ। ଏହି ସମାବେଶକୁ ସଫଳ ରୂପାୟନ ଦେବା ଓ ସୁବିଧାରେ ମେକଅପ୍ ପ୍ରଡକ୍ଟ ଗୁଡ଼ିକ ଯୋଗାଇ ଦେବା ପାଇଁ ଦେଶର ବିଭିନ୍ନ ଅଗ୍ରଣୀ ଉତ୍ପାଦକାରୀ ଓ ବିତରଣ କମ୍ପାନୀଗୁଡ଼ିକ ଯଥା ଏସେନ୍ସିଆଲ ସୋଲ୍, ୟୁଟିକା, ଆୟନବେଦ, କବକ ପ୍ରଫେସନାଲ, ରିଚ୍ ଫି, ରିଫ୍ଲେକ୍ସନ କସ୍ମେଟିକ୍, ଇମିଟେସନ ୱାର୍ଲଡ ଆଦି ନିଜ ନିଜର ପ୍ରଡକ୍ଟ ସହ ଷ୍ଟଲ୍ ଲଗାଇଥିଲେ। ସମାବେଶକୁ ମାସ୍ ଗ୍ଲୋ ଓ ଓକିନ୍ କମ୍ପାନୀ ଦ୍ୱୟ ପୂର୍ଣ୍ଣ ସହଯୋଗ କରିଥିଲେ। ବିଭିନ୍ନ ଜିଲ୍ଲାରୁ ଆସିଥିବା ମହିଳା ବ୍ୟୁଟିସିଆନ୍ ମାନେ ଜିଲ୍ଲା ଭିତ୍ତିକ ଦଳ ଭାବରେ ସୁନ୍ଦର ନୃତ୍ୟ ପରିବେଷଣ କରି ସମାବେଶକୁ ମହା ଆଡ଼ମ୍ବରର ରୂପ ଦେଇଥିଲେ। ସମସ୍ତ ଜିଲ୍ଲାରୁ ଆସିଥିବା ସଭାନେତ୍ରୀ, ସମ୍ପାଦିକା ଓ ଉପସଭାନେତ୍ରୀ, କମ୍ପାନୀ ପ୍ରତିନିଧିମାନଙ୍କୁ ଉକ୍ତ ସଂଗଠନକୁ ମଜବୁତ କରିଥିବା ଦିଗରେ ସହଯୋଗକାରୀମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଦିଆଯାଇଥିଲା। ମଞ୍ଚ ପରିଚାଳନା ସୋନମ ଅତି ସୁନ୍ଦର ଭାବରେ କରିଥିଲେ। ସର୍ବଶେଷରେ ଉପସଭାନେତ୍ରୀ କୃଷ୍ଣପ୍ରିୟା ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଆକ୍ଚୁଆଲି ଆରମ୍ବେଦା କସ୍ମେସିଟିକାଲ୍ସ, ଆମର ଆୟୁର୍ବେଦିକ କମ୍ପାନୀ। ବିଫୋର୍ 15 ବର୍ଷ ହେଲା ଆମର ଏଠି ଅଛି। ମୁଁ ହେଲା ଅକ୍ଷୟ ଦାସ, ଏଠିକାର ଓଡ଼ିଶାର ASM ଅଛି। ଆମର ଆକ୍ଚୁଆଲି ଅଲ୍ ଓଡ଼ିଶାରେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ବହୁତ ପୁରୁଣା, ସବୁଆଡ଼େ ମାଲ ଯାଉଛି। ସେଇଟା ଆମେ ଆକ୍ଚୁଆଲି ବ୍ୟୁଟିସିଆନଙ୍କର ପ୍ରୋଗ୍ରାମ ଯେଉଁ
ଠିକ୍ ଅଛି, ତ ଆଜି ଦିନରେ ଆପଣ କମ୍ପାନୀର ପ୍ରଡକ୍ଟ ଉପରେ ଆପଣ କ'ଣ ଆଜି ଅଫର୍ ଦେଇଛନ୍ତି?
ଆଜି ସ୍ପେଶାଲ ଅଫର୍, ଯେଉଁମାନେ ଆମ ପ୍ରଡ଼କ୍ଟ ଆଜି ବୁକିଂ କରିକି ପରଚେଜ୍ କରିବେ, ତାଙ୍କ ପାଇଁ 40% ଆମେ ଡିସକାଉଣ୍ଟ ଦେଉଛୁ ସ୍ପେଶାଲ।
ଆଜି ପରେ ଯେଉଁମାନେ ବୁକିଂ କରୁଛନ୍ତି?
ଆଜି ପରେ ଆମ 20% ଡିସକାଉଣ୍ଟ 20। ସେଇଟା ସ୍ପେଶାଲ ଅଫର୍। ଯେଉଁମାନେ ବୁକିଂ କରିବେ, ଆଜି 40% ଅଫର୍ ଦିଆହେଉଛି।
ଖୁସି।
କିଭଳି ଆପଣଙ୍କର ଅର୍ଗାନାଇଜେସନ୍ କିଭଳି କରିଛନ୍ତି?
ହଁ, ବହୁତ ସୁନ୍ଦର କରିଛନ୍ତି। ଆମକୁ ବି ବହୁତ ଖୁସି ଲାଗିଲା। ବହୁତ କିଛି ଜାଣିବା ଜିନିଷ ଅଛି, ବହୁତ କିଛି ବି ସପିଂ କରିପାରିବ ଜିନିଷ, ବହୁତ ପାର୍ଲର ବିଷୟରେ ବି ବହୁତ କିଛି ବୁଝାଉଛନ୍ତି, କହୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି ଶୁଣିକି।
ଆମର ଏ ଆସୋସିଏସନ୍ ଆମେ ଗଢ଼ିଥିଲୁ କରୋନା ଟାଇମ୍ରେ 10 ଜଣଙ୍କୁ ନେଇକିରି। ବର୍ଷକୁ ବର୍ଷ ଆମେ ବଢ଼ି ବଢ଼ି ଚାଲିଲୁ। ଏବେ ଆଜି ପୁରା ଫୁଲ୍ ଓଡ଼ିଶା ଭିତରୁ ଆଜି 800 ଗ୍ୟାଦରିଂ ଆମର ଏଇଠି ଅଛନ୍ତି। ଆଉ ଆମର ମୋଟୋ ହେଲା ଆମେ କେମିତି ବ୍ୟୁଟିସିଆନ୍ ମାନଙ୍କୁ ବେଶୀ ଏଜୁକେଟେଡ଼ ଆଉ ତାଙ୍କୁ କେମିତି କମ୍ କଷ୍ଟରେ ଭଲ ଏଜୁକେସନ୍ ମିଳିବ। ଯେଉଁଥିପାଇଁ ଆମେ ବାହାରକୁ ଯାଉଥିଲୁ, ବହୁତ ପଇସା ଖର୍ଚ୍ଚ କରି କରୁଥିଲୁ, ସେଥିପାଇଁ ଆମେ ଏସବୁ ଜିନିଷ ତିଆରି କରିଛୁ।
एक्चुअली मैं रीजनल सेल्स मैनेजर हूँ। ये ईस्टर्न इंडिया में देखता हूँ। ये सेवन स्टेट जो है, तो ये सारे इतने सारे स्टेटों में मैं जाता हूँ, लेकिन ये प्रोग्राम का एक अलग सा माने महत्व है, जो साल भर मैं वेट करता हूँ कि ये उड़ीसा का ब्यूटिशियन वेलफेयर एसोसिएशन का प्रोग्राम कब हो। तो इसमें एक अलग सा स्मेल रहता है उड़ीसा का, जो कल्चर का है, और मेनली ये वोमेंस ऑर्गेनाइजेशन है, तो बेसिकली बहुत अच्छा है। तो इस खुशी में हमारे कंपनी की तरफ से आज एक स्पेशल स्कीम इन्होंने मांगे, तो मैंने मना नहीं कर पाया टूर के लिए, क्योंकि हम लोग काफ़ी सारे टूर किए हैं कंपनी की तरफ से, तो इन्हों को जो चाहत था उनको दिमाग में रखते हुए तो मैंने 70,000 साल भर अगर माल लें कोई भी पार्लर, तो उनको हम दार्जिलिंग गैंगटॉक घुमाएंगे 3 नाइट 4 डेज़ का। अगर कोई 2 लाख का साल भर में माल ले तो उनको हम कपल टूर देंगे।
ଆଜି ଆମର ଏଇଠି ତୃତୀୟ ବାର୍ଷିକ ବ୍ୟୁଟିସିଆନ୍ କନଫରେନ୍ସ ହେଇଛି। ଆଜି ଆମର ପ୍ରତି 25ଟା ଡିଷ୍ଟ୍ରିକ୍ଟରୁ ପ୍ରାୟ 800ରୁ 900 ଲୋକ ଆଜି ଆସିଛନ୍ତି। ଦେଖୁଛନ୍ତି ଆପଣ, ଆମେ ସମ୍ଭାଳି ପାରୁନୁ ସେମାନଙ୍କୁ। ଆଉ ଏଇ କନଫରେନ୍ସରେ ଯୋଗଦାନ ଦେଇଛନ୍ତି। ଆଉ ଆମର ବିଗତ 3 ବର୍ଷ ଯେଉଁ ପ୍ଲାନ୍ ଥିଲା, ସେଇ ବିଷୟରେ ଆଜି ଆମର ଡିସ୍କସନ୍ ହେଇଥିଲା ଯେ ଆମେ 3 ବର୍ଷ କ'ଣ କରିଥିଲୁ। ଯେମିତିକି ଆମେ ପ୍ରତି ଡିଷ୍ଟ୍ରିକ୍ଟରୁ ଯାଇକି ସବୁ ଜାଗାରେ ମେମ୍ବରସିପ୍ ଦେଇଥିଲୁ, ସେମାନଙ୍କୁ ପ୍ରେସିଡେଣ୍ଟ ବାଛିକି ସେଠି ଆମେ ସବୁ ଫ୍ରିରେ ଅନଲାଇନରେ ସବୁ କ୍ଲାସ୍ ଦେଉଥିଲୁ। ବ୍ୟୁଟିସିଆନ୍ ଯଦି ସେମାନେ ସବୁ ବାହାରୁ କ୍ଲାସ୍ କରିବାକୁ ବାହାରକୁ ଯାଉଥିଲେ, ବହୁତ ପ୍ରୋବ୍ଲେମ୍ ହେଉଥିଲା। ତେଣୁ ଏଠି ଆମେ ସବୁ କ୍ଲାସ୍ ଦେଉଥିଲୁ ଆଉ ଏମ୍ଏସ୍ଏମ୍ଇର ଯାହା ସବୁ ଲୋନ୍ ଫୋନ୍ ସେସବୁରେ ହେଲ୍ପ କରୁଥିଲୁ। ଏବେ ବର୍ତ୍ତମାନ ଆମେ 3 ବର୍ଷ କମ୍ପ୍ଲିଟ୍ ହେଲାଣି। ଏବେ ବର୍ତ୍ତମାନ ଆମର ଦାବି ଅଛି, ଗଭର୍ଣ୍ଣମେଣ୍ଟ ପାଖରେ ବହୁତ ଦାବି ଅଛି। ଯେମିତିକି ଆମେ ଯେଉଁ କନଫରେନ୍ସ କରୁଛୁ, ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି, ଆମ ପାଇଁ ଜାଗା ନାହିଁ। ଯଦି ଆମକୁ ସରକାର ଆମକୁ କିଛି ସୁବିଧା କରିଦେବେ, ତ ଆମେ ସେଠି ଯାଇକି ତାଙ୍କ ପାଇଁ ଆମେ ସେଠି ଯାଇକି ମିଟିଂ ବି କରିପାରିବୁ।
ବର୍ତ୍ତମାନ ଏତିକି ଆମର ଆସୋସିଏସନର ମେମ୍ବର୍ସ ବଢ଼ିଛନ୍ତି। ମୁଁ ଜୋନ୍ ପ୍ରେସିଡେଣ୍ଟ ବର୍ତ୍ତମାନ ମୋତେ ଆନାଉନ୍ସ କରିବାକୁ ଯାଉଛନ୍ତି। ମୟୂରଭଞ୍ଜ, ଭଦ୍ରକ ଆଉ କେଉଁଝର ତିନିଟା ଡିଷ୍ଟ୍ରିକ୍ଟକୁ ନେଇକି ମୁଁ ଜୋନ୍ ପ୍ରେସିଡେଣ୍ଟ ଅଛି ଏବେ। ତ ଆମର ଆସୋସିଏସନ ମିଶିବାର ଲକ୍ଷ୍ୟ ଥିଲା ଆମେ ଗୋଟେ ଏକଜୁଟ ହେବା ଆଉ ଆମର ଯେଉଁ ହକ୍ ଅଛି, ଆମେ ସେଇଟା ସରକାରଙ୍କ ପାଖରେ ଆମେ ରଖିବା।
ଆମମାନେ ଆସିଛି ବିୟୁଟି ଏସେନ୍ସିଆଲ୍ସ। ବିୟୁଟି ଏସେନ୍ସିଆଲ୍ସ ଆଜି 16 ବର୍ଷ ପୁରାନା ଇଣ୍ଡଷ୍ଟ୍ରିରେ ଅଛି। ଆଜି ଦିନରେ we are the pioneer in a keratin. ଆମମାନେ ଯେ ପାଖରେ starting from JCB, Enrich, Gitanjali, Looks, BBlunt, BU, Toni and Guy, Javed Habib, Green Tense, VLCC, Lakme, ଯେତିକି ବଡ଼ ସାଲନ୍ ଅଛି ସମସ୍ତ ଆମ ପ୍ରଡ଼କ୍ଟରେ କାମ କରୁଛନ୍ତି। ଆଜି ଦିନରେ ଆମ ପାଖରେ ଯେ ରେଞ୍ଜ ଯେଉଁଟା ଅଛି, ବହୁତ ୱାଇଡ୍ ରେଞ୍ଜ ଅଛି। କେରାଟିନ୍ ଦୁଇଟା ଡିଫରେଣ୍ଟ କେରାଟିନ୍ ରେଞ୍ଜ ଅଛି, ବୋଟକ୍ସ ଦୁଇଟା ଅଛି, ତା ପଛରେ ଆମ ପାଖରେ ଅଛି ପାଞ୍ଚଟା ପ୍ରୋଟିନ୍ ରେଞ୍ଜ ଅଛି, spa and hair extension, ଯେଉଁ ଅରିଜିନାଲ ହେୟାର ଏକ୍ସଟେନସନ୍ ଆପଣମାନେ ମିସ୍ ଫେମିନା, ଦେନ୍ ଆପଣ ମିସ୍ ଇଣ୍ଡିଆ ଯେଉଁ ଆପଣ ହେୟାର ଏକ୍ସଟେନସନ୍ ଦେଖୁଛି, ସେ ବି ଆମମାନେ ପ୍ରଡ଼କ୍ଟ। ଏବେ ଆମମାନର ଯେଉଁଟା ଫୋକସ୍ ଦେଇଛି ସେଟା ହେଉଛି କ୍ୟାପକୋ Professional. It is a basically a product from a Brazil, it's a Botox. ତ ତାଙ୍କର ବେନିଫିଟଟା କ'ଣ ହେଉଛି କି ଆପଣ ଷ୍ଟାର୍ଟିଂ କିଟ୍ ଇଟସେଲ୍ଫ ବହୁତ ଛୋଟ ଅଛି। ସୋ ଯେଉଁମାନେ ପର୍ଟିକୁଲାରଲି ଏବେ ଷ୍ଟାର୍ଟ କରୁଛନ୍ତି କି ଲୋ ପ୍ରାଇସିଂରେ, ଟିକେ ଇକୋନୋମିକାଲ ପ୍ରାଇସିଂରେ କ୍ଲାଏଣ୍ଟର ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ ପ୍ରଡ଼କ୍ଟ ଦେବାର ଚାହୁଁଛନ୍ତି, ତ ସେଥିପାଇଁ ଆମମାନେ ଅଛି କ୍ୟାପକୋ ପ୍ରଫେସନାଲ। କ୍ୟାପକୋ ପ୍ରଫେସନାଲ୍ସରେ କ'ଣ ଅଛି କି
ସାର୍, ଆପଣଙ୍କର ଯେଉଁ ପ୍ରଡ଼କ୍ଟ, ଆପଣଙ୍କର କଷ୍ଟମର ପାଇଁ ଏ ବର୍ଷର କ'ଣ ରହିଛି ଫାସିଲିଟିଜ୍ ବା କ'ଣ ଆପଣଙ୍କର ଅଫର୍?
ଆଜ୍ଞା, ଫେସିଲିଟି ହିସାବରେ ଫାର୍ଷ୍ଟ ଯେଉଁଟା ହେଉଛି ଯେ କ୍ୟାପକୋ ପ୍ରଫେସନାଲ ଏଇଟା ଫର୍ଷ୍ଟ ଇଣ୍ଡିଆନ୍ ପ୍ରଡ଼କ୍ଟ ଗୋଟେ ଅଛି ଯେଟା ଇଣ୍ଡିଆନ୍ ମାର୍କେଟରେ। It is a product from a Brazil, it's a 100% vegan. ଯେଉଁଟା ହେଉଛି କି ବୋଟକ୍ସ ରେଞ୍ଜରେ 18,000 ଟଙ୍କାର ଭିତରେ ପୁରା କିଟ୍ ଆସିଯାଉଛି। ଏବେ ଯଦି ଆପଣ ଦେଖିବେ, ସେମ୍ ଡେ ୱାଶ୍ ହେଉଛି, ସେମ୍ ଡେ ତା ପଛରେ କଲର୍ କରିପାରିବେ। ଆଉ ଯେଉଁଟା ହେଉଛି କି ଆଜି ଦିନରେ ବହୁତ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଏଣ୍ଡ କନଜ୍ୟୁମର ପାଇଁ ଆମମାନେ ଯେଉଁ ରିଟେଲଟା ଆଣିଛି, ରିଟେଲଟା ଦେଲୁ ଦୁଇଟା, ଏଇଟା ମାସ୍କ ଗୋଟେ ଦିଅ। ଏଇଟା ଯେଉଁଟାରେ ଅଛି ତା ଭିତରେ କ'ଣ ଅଛି କି ଏଠାରେ ସାତଟା ଏସେନ୍ସିଆଲ ଅଏଲ୍ ଅଛି, ସଲଫେଟ୍ ଫ୍ରି, SLS free. ଆଜି ଦିନରେ କୌଣସି ପ୍ରଡ଼କ୍ଟ ଇଣ୍ଡିଆନ୍ ମାର୍କେଟରେ ନାହିଁ ଆଜ୍ ଅଫ୍ ନାଉ, ଯେଉଁଟାକି ଆପଣ ସାତଟା ଏସେନ୍ସିଆଲ ଅଏଲ୍ ଅଛି, ତା ସାଥିରେ ଦୁଇଟା ପ୍ରୋଟିନ୍ ଅଛି।
Bureau report, Biswabani live.